ରାଜ୍ୟରେ ପୁଣି କୋଭିଡ ସଂକ୍ରମଣ ଧୀରେ ଧୀରେ ବଢୁଛି, ତେବେ ବିପଦଜନକ ସ୍ଥିତି ନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ନିଜର ସୁରକ୍ଷା ନିଜେ ନିଅନ୍ତୁ, ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ, ଭିଡ଼ ଜାଗାକୁ ଯାଉଥିଲେ ମାସ୍କ ପିନ୍ଧନ୍ତୁ, ଟୀକା ନେଇଥିଲେ ବି ମାସ୍କ ପିନ୍ଧନ୍ତୁ, ତାହେଲେ ଯାଇ ଆପଣ ସୁରକ୍ଷିତ ରହିବେ। ବର୍ତ୍ତମାନ କୋଭିଡକୁ ନିୟନ୍ତ୍ରଣ କରିବାକୁ ପୁରୁଣା ଷ୍ଟ୍ରାଟେଜି ଆପଣାଇଛୁ। ଟିକାକରଣ ସହିତ ସର୍ଭେଲାନ୍ସକୁ ଜୋରଦାର କରାଯାଇଛି। ଆସନ୍ତାକାଲିଠାରୁ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଆରମ୍ଭ ହେବ। ଘର ଘର ବୁଲି ରୋଗୀଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ ରୋଗୀଙ୍କୁ ଆଇସୋଲେସନ କରାଯାଇ ଚିକିତ୍ସା କରାଯିବ। ଲ୍ୟାବ୍ ଟେଷ୍ଟ, ଆରଆରଟି, ସର୍ଭେଲାନ୍ସ ପାଇଁ ମାନବ ସମ୍ବଳ ବଢ଼ାଇବାକୁ ସବୁ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଭିଡ଼ କରନ୍ତୁ ନାହିଁ। ଯଦି କିନ୍ତୁ ଭିଡ଼କୁ ଯାଉଛନ୍ତି, ଆପଣ ନିଜର ପ୍ରୋଟେକ୍ସନ୍ ବେଷ୍ଟ ଜିନିଷ ହେଲା ମାସ୍କ, ତା ସାଙ୍ଗରେ ମିଶିବ ଆପଣଙ୍କର ଭ୍ୟାକ୍ସିନେସନ୍। ଆମର ବଢ଼ୁଛି କରୋନା, ଏଇଟା ନିଶ୍ଚୟ ଭାବରେ କଥା। ଧୀରେ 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 ବଢ଼ୁଛି। ବଢ଼ିବାଟା ଏତେ ଆଲାର୍ମିଂ ନୁହଁ, କିନ୍ତୁ ଯେହେତୁ ବଢ଼ୁଛି, ଆମେ କମ୍ପ୍ଲାସେଣ୍ଟ ନ ହୋଇ ଯେତିକି ପ୍ରିକସନ୍ ନେବା କଥା ଆମେ ଆମ ତରଫରୁ ଦେବୁ, କମ୍ୟୁନିଟି ବି କମ୍ୟୁନିଟି ତରଫରୁ ସେମାନେ ନେବା କଥା, ଯେଉଁଟା ଟିକେ ଆଗରୁ କହିଲି। ସେଇ ମେସେଜଟା ଆପଣମାନଙ୍କ ମିଡ଼ିଆ ତରଫରୁ ଭଲକରି ଯାଉ ଯେ ନିଜର ପ୍ରୋଟେକ୍ସନ୍ ନିଜେ ନେଲେ, ନିଜର ପ୍ରୋଟେକ୍ସନ୍ ତା ସାଙ୍ଗେ ଆପଣଙ୍କ ଚାରିପଟେ ଯିଏ ଅଛନ୍ତି ସେମାନଙ୍କର ପ୍ରୋଟେକ୍ସନ୍ ବଢ଼ିବ।